ରହିଛି ଏମିତି ଏକ ସହର, ଯେଉଁଠି ମରିବା ମନା। ମରିବା ଉପରେ ନିଷେଧାଜ୍ଞା ଜାରି କରିଛନ୍ତି ଏଠାକାର ପ୍ରଶାସନ। ଦୀର୍ଘ 70 ବର୍ଷ ହେବ ଏଠାରେ କେହି ହେଲେ ମରିନାହାନ୍ତି। ମୃତ୍ୟୁ ଚିରନ୍ତନ ସତ୍ୟ। ଏ ଧରା ପୃଷ୍ଠରେ ଯିଏ ଥରେ ଜନ୍ମ ନେଇଛି ମାନେ ସେ ଦିନେ ନା ଦିନେ ନିଶ୍ଚୟ ମରିବ। ଆଉ ମୃତ୍ୟୁକୁ ଟାଳିବାର ଶକ୍ତି କାହା ପାଖରେ ବି ନାହିଁ। ସେଣିକି ଆପଣ ପୃଥିବୀର ଯେକୌଣସି କୋଣରେ ରୁହନ୍ତୁ ନା କାହିଁକି, ମୃତ୍ୟୁ ଆସିବ ହିଁ ଆସିବ। ତେବେ ଆପଣ ବି ମୃତ୍ୟୁକୁ ଭୟ କରୁଛନ୍ତି କି? ଭୟ କରନ୍ତୁ ନାହିଁ। ଆମେ ଆଜି ଆପଣଙ୍କୁ ଏମିତି ଏକ ସ୍ଥାନର ଠିକଣା ଦେବୁ, ଯେଉଁଠିକୁ ଗଲେ ମଣିଷ ମରେ ନାହିଁ। ଏ କଥା ଶୁଣି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିପାରେ କି ଏଠାରେ ବୋଧହୁଏ କେହି ରହୁନଥିବେ। କିନ୍ତୁ ନା, ଆପଣଙ୍କ ଅନୁମାନ ପୁରା ଭୁଲ। ଏଠାରେ ବି ଲୋକମାନେ ବସବାସ କରନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏପରି ଅଦ୍ଭୁତ ସ୍ଥାନ ରହିଛି ନରୱେରେ। ନରୱେ ଏମିତି ଏକ ସ୍ଥାନ ଯେ ନିଜର ସୌନ୍ଦର୍ଯ୍ୟ ଏବଂ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପାଇଁ ବେଶ୍ ପରିଚିତ। ହେଲେ ନରୱେରେ ଥିବା ଏହି ଅଜବ ସହର ପାଇଁ ନରୱେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନରୱେରେ ଥିବା ଏହି ଜାଗାର ନାମ ହେଉଛି ଲଙ୍ଗ ଇୟରୱେନ୍। ଏଠାରେ କେହି ବି ମରନ୍ତି ନାହିଁ। ଏହା ଶୁଣି ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏହା ସମ୍ଭବ କିପରି? ନରୱେ ମିଡନାଇଟ୍ ସନ୍ ଭାବେ ମଧ୍ୟ ଜଣାଶୁଣା। ଏହି ଦେଶରେ ମେ ମାସରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। 76 ଦିନ ପର୍ଯ୍ୟନ୍ତ ଏଠାରେ ଲଗାତାର ଦିନ ରହେ। ଏଠାରେ ଥିବା ସଲ୍ ୱାର୍ଡରେ ମଧ୍ୟ ଏପ୍ରିଲ 10ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଲଙ୍ଗ ଇୟରୱେନ୍ରେ ଏଠାରେ ସ୍ଥାନୀୟ ପ୍ରଶାସନ ଏକ ଆଇନ ତିଆରି କରିଛନ୍ତି, ଯାହାଦ୍ୱାରା ଏଠାକାର ଲୋକେ ମରନ୍ତି ନାହିଁ। ନରୱେର ଉତ୍ତର ମେରୁରେ ଥିବା ଲଙ୍ଗ ଇୟରୱେନ୍ରେ ବର୍ଷ ସାରା ଭୀଷଣ ଥଣ୍ଡା ପଡ଼ିଥାଏ, ଯାହାଫଳରେ ଶବ ପଚେ ନାହିଁ। ସେଥିପାଇଁ ଏଠାକାର ପ୍ରଶାସନ ମଣିଷ ମରିବା ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଏହି ସହରରେ ଇସାଇ ଧର୍ମର ଲୋକେ ଅଧିକ ରୁହନ୍ତି। 1917ରେ ଏଠାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ଯିଏ ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲେ। ଏହି ବ୍ୟକ୍ତିଙ୍କର ଶବକୁ ଲଙ୍ଗ ଇୟରୱେନ୍ରେ ସମାଧି ଦିଆଯାଇଥିଲା। ସେହି ବ୍ୟକ୍ତିଙ୍କର ଶବରେ ଏବେ ମଧ୍ୟ ଇନଫ୍ଲୁଏଞ୍ଜାର ଭାଇରସ ରହିଛି। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏଠାରେ କାହାରିକୁ ବି ମରିବାକୁ ମନା କରିଛନ୍ତି, ଯାହାଫଳରେ କୌଣସି ମହାମାରୀରୁ ଲୋକଙ୍କୁ ରକ୍ଷା କରାଯାଇପାରିବ। ଏହି ସହରରେ ପ୍ରାୟ 2000 ଲୋକ ବାସ କରନ୍ତି। ଯଦି ଏଠାରେ କେହି ବ୍ୟକ୍ତି ରୋଗରେ ପଡ଼ନ୍ତି, ତେବେ ତାଙ୍କୁ ଉଡ଼ାଜାହାଜରେ ଅନ୍ୟ ସ୍ଥାନକୁ ନିଆଯାଏ। ସେଠାରେ ମୃତ୍ୟୁ ପରେ ତାଙ୍କର ସେହି ସ୍ଥାନରେ ହିଁ ଅନ୍ତିମ ସଂସ୍କାର କରିଦିଆଯାଏ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ 70 ବର୍ଷ ହେବ ଏଠାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ। Bureau report, Odisha Bhaskar.